ହ୍ୟାଲୋ, ଜୟ_ଜଗନ୍ନାଥ। ଦିୱାଲି ଦିନ ଆମେ ଘରକୁ ଯାଇଥିଲୁ ଆଉ ତା ପରଦିନ ଆମକୁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା, କାରଣ ୟାଙ୍କର କିଛି କାମ ଥିଲା। ଆଉ ସକାଳୁ ଆମେ ଉଠିକି ଆଗ ତା'ର ପିଲାର ପ୍ୟାକିଂ ସବୁ କରିଦେଇଥିଲୁ। ତାକୁ ନେଇକି ଯୁଆଡ଼େ ବି ଯାଉଛୁ, ତା'ର ବେଡ଼୍, ତା'ର ଖାଇବା ପିଇବା ପାଇଁ ମେଡ଼ିସିନ ସବୁ ଆମେ ତାକୁ ନେଇକି ବୋହିକି ନେବାକୁ ପଡ଼ୁଛି ଆମକୁ, କାରଣ ତା'ର ଦେହ ବହୁତ ଖରାପ ଥିଲା। ତ ତାକୁ ଯୁଆଡ଼େ ବି ଗଲେ ତା'ର ସବୁ ଜିନିଷ ନେଇକି ଯାଉଛୁ। ତ ଆମେ ଯାଇଥିଲୁ ସ୍ୱପ୍ନେଶ୍ୱରଙ୍କ ପାଖକୁ। ଗାଁରେ କହିଲେ ଯେ ମମି ବାବା, ଆଉ ତା ଦେହ ଯେହେତୁ ଖରାପ ଥିଲା, ମେଡ଼ିକାଲରେ ସେ 2 ମାସ ପରେ ରହିଲା, ତ ସେ ଯେବେ ଭଲ ହେଇକି ଆସିବ ତାକୁ ଆଣିକି ଏଠି ଦର୍ଶନ କରେଇକି ନେଇଯିବା ପାଇଁ। ତ ଆମେ ଯାଇକି ସେଠି ମୁଣ୍ଡିଆ ମାରିକି ଦୀପ ବସେଇକି ଆସିଲୁ। ଆସିକି ଘରେ ପହଞ୍ଚିକି ଲଞ୍ଚ କରିକି ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର ପାଇଁ। କିନ୍ତୁ ତା ପୂର୍ବରୁ ଆମେ କହିଲୁ ଯେ ନାଇଁ, ଦକ୍ଷିଣକାଳୀଙ୍କ ପାଖରେ ଟିକେ ଦର୍ଶନ କରିକି ଯିବା, କାରଣ ଦୀପାବଳି ଦିନ ତ ପୂଜା ଥାଏ, ଯେଉଁ ମାଆଙ୍କର ମୂର୍ତ୍ତି ବସେ। ତ ରାତି ନାଇଁ ତ ସନ୍ଧ୍ୟାବେଳେ ଯାଇକି ଆମେ, ସନ୍ଧ୍ୟା ପରେ ହେଇଯାଇଥିଲା, ଆମେ ଲେଟ୍ରେ ଯାଇକି ଟିକେ ପହଞ୍ଚିଥିଲୁ ଆଉ ବହୁତ ଭିଡ଼ ହେଇଯାଇଥିଲା। ତ ସେଇଠି ଦର୍ଶନ କରିକି ଭଲରେ ବି ଦର୍ଶନ କଲୁ। ଭିଡ଼ ହେଇଥିଲା କିନ୍ତୁ ଭଲରେ ଦର୍ଶନ କରିକି ଆମେ ରିଟର୍ଣ୍ଣ କଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିବା ବେଳେ ଆମେ ଆଉ ଲେଟ୍ରେ ତ ପହଞ୍ଚିଲୁ, ଯାହାହେଲେ 9:30, 10ଟା ହେଇଯାଇଥିଲା ଭୁବନେଶ୍ୱର ପହଞ୍ଚିଲା ବେଳକୁ। ତ ଘରେ ପହଞ୍ଚିକି ଆଉ ରୋଷେଇ କରିବାଟା ତ ସମ୍ଭବ ନୁହଁ, ଲେଟ୍ ହେଇଯିବ, ପିଲା ବି କାନ୍ଦୁଛି, କ'ଣ କରିବୁ? ସେଥିପାଇଁ ଆମେ ରାସ୍ତାରୁ ନେଇ ଆସିଥିଲୁ ଡିନର୍ ପାଇଁକା, ଆଣିକି ଘରେ ଖାଇ ଦେଇଥିଲୁ। ଆଉ ଏଇଟା ରାତିରେ ତା ବାବା ପୁଅଙ୍କର ଶୋଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ।